ମାନେ ବେଙ୍ଗଲୋରରେ ବି ଏତେ ବି ଏମିତି ହୁଏ ମୁଁ ଜାଣିନି, ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ ମୋର। ଯେଟା ଆମର ଓଭର ବ୍ରିଜ୍ ତଳେ ଜିନିଷ ବିକ୍ରି ହୁଏ, ଏଠି ସେମିତିଆ ହିଁ କିଛି ବିକ୍ରି ହେଉଛି।
ଗଛ ଲଗା ହେଲା, ସେଟାରେ ବି ଗୋଟେ ଲଗା ହେଲା। ସେଟାର ଗଛ ଏବେ ନାହିଁ, ହେଲା, ପାଣି ଭର୍ତ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ସୋ ଗାଇସ୍, ଏବେ ସକାଳୁ ପାଖାପାଖି 7:30 ହେଇଛି, କିନ୍ତୁ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଛି। ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ସବୁବେଳେ କ'ଣ କହୁଥିବି ତ ଦେଖିପାରୁଥିବେ। ଏଇଖିଣି ମୁଁ ଲୁଗା ଫୁଗା ଧୋଇକି ଗାଧେଇ ପାଧେଇ ପଳେଇ ଆସିଲି। ବର୍ଷା ଯେହେତୁ ଟିକେ ଉଠେଇଥିଲା, ତାପରେ ମୁଁ ମାନେ ଲୁଗା କଚା ହେଇନଥିଲା। ଆଉ ଆଜି ହେଉଛି କେତେ ତାରିଖ? ଆଜି 10 ତାରିଖ ଶନିବାର, 10 ତାରିଖ ଶନିବାର। ଆଉ କାହିଁକିନା କାଲି ସଣ୍ଡେ ଅଛି, କାଲି ତ କହିପାରିବିନି କ'ଣ ହେବ କ'ଣ ନାହିଁ। କାଲି ମୋର ରୋଷେଇ ପାଳି, ସେଥିପାଇଁ ମୁଁ ଆଗୁଆ ଆଜିଠୁ ଧୋଇ ଦେଇକି ରଖିଦେଲି। କାଲିକି ଆଉ ଧୁଆ ଧୁଇ କରିହେବନି ସକାଳୁ, ଆଉ ରୋଷେଇରେ ଚାଲିଯିବ ଦିନଟା ମୋତେ ଯାହା ଲାଗୁଛି। ଆଉ କେଇଠିକି ଯଦି ବୁଲତେ ଯିବା ହେବ ତାହେଲେ ଦରକାର ଆସିବ। ଆପଣମାନେ ପ୍ରାୟ ଜାଣିଛନ୍ତି କି ନାହିଁ, କିନ୍ତୁ ମୁଁ ପ୍ରଥମେ ମୋର ଗୋଟେ ଜାଗାରେ କାମ ହେଇଥିଲା, ସେ ବେଙ୍ଗଲୋରରେ ଯେତେ ଫାଷ୍ଟ ଆସିଥିଲି, ସେଇଟା ହେଉଛି ମାଚନ୍ଦ୍ରାରେ। ମାଚନ୍ଦ୍ରା ବୋଲି ଗୋଟେ ଜାଗା ଅଛି, ତ ସେଠି ମୋର ଜବ୍ ହେଇଥିଲା ପ୍ରଥମେ। ସେଇଠି ମୋର ସବୁ କପଡ଼ା ରହିଯାଇଛି। ଏଠି ମାତ୍ର 2 ଖଣ୍ଡ ସାର୍ଟ ଆଣିଥିଲି, ହେଲା। 2 ଖଣ୍ଡ ସାର୍ଟରେ ମୁଁ ଟୋଟାଲି କହିବାକୁ ଗଲେ ଏଇଠି ଦେଢ଼ ମାସ ହେଲା ଚଳିଛି। 2 ଖଣ୍ଡ ସାର୍ଟରେ, ହେଲା, ପୁରା ନ୍ୟାଚୁରାଲ୍ ଫ୍ୟାକ୍ଟ କଥା କହୁଛି। ଦେଖନ୍ତୁ, ଏଇ ସାର୍ଟ ପିନ୍ଧୁଛି, ଏଇ ପ୍ୟାଣ୍ଟ ପିନ୍ଧୁଛି, ଆଉ ଗୋଟେ ସାର୍ଟ ପ୍ୟାଣ୍ଟ ହେଇଠି କାଚିକି ଶୁଖେଇଛି। ଏଇଠି ଦେଖାହେଉଛି ନା, କାଚିକି ଶୁଖେଇଛି, ହେଲା। ଆକେ ପିନ୍ଧିକି 2 ମାସ ହେଲା ମୁଁ ଚଳୁଛି। ତ ଆଉ ସେଠି ମୋର ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ା ରହିଯାଇଛି, ମୁଁ ଆଉ ଯାଇପାରୁନାହିଁ, କାହିଁକିନା ଏଇଠୁ ପାଖାପାଖି 100-150 ଟଙ୍କାର ଭଡ଼ା, ହେଲା। ମୁଁ ଯେଉଁଠି ରହୁଛୁ ଏଠୁ 100-150 ଟଙ୍କାର ଭଡ଼ା। ଆଉ ଏତେ ବାଟକୁ ଯାଇକି ପୁରା ଗୋଟେ ଦିନ ଚାଲିଯିବ। ଆଉ ବେଙ୍ଗଲୋରରେ ଏତେ ଟ୍ରାଫିକ୍ ଯେ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ଆଉ ଜାଣିଥିବେ ଯେ ମୁଁ ଯଦି 20 କିଲୋମିଟର ଯିବି ତାହେଲେ 3-4 ଘଣ୍ଟା ଲାଗୁଛି। ଇଏ ତ ପାଖାପାଖି ବହୁତ ବାଟ ହେଇଗଲାଣି, 40-50 କିଲୋମିଟର ପରେ ହେବ ମୋତେ ଲାଗୁଛି। ତ ତାପରେ ସେଠି ଯାଇକି ମୁଁ କିଛି ଡ୍ରେସ୍ ଫ୍ରେସ୍ ଆଣିନାହିଁ, ସେଥିପାଇଁ ଏଇ ଡ୍ରେସ୍ ହିଁ ଭିଡ଼ିଓ କରୁଛି। ଆପଣମାନେ ଭାବୁଥିବେ ଆର କ'ଣ ସାରା ଜୀବନ ଏଇ ଦୁଇଟିଆ ଡ୍ରେସ୍ ନା ଏଇ ଗୋଟିଏ ଭିଡ଼ିଓ ବାର ବାର ପକାଉଛି, କେମିତି ହେବ ଭାଇ? ମୁଁ ଏବେ ଖାଇବା ଦେଖିକି ଆସିଲି, ସେ ଗୋଟେ ଘାଣ୍ଟ ଟାଇପ୍ର କରୁଛନ୍ତି, ହେଲା। ଆଉ ଜାଣିଛନ୍ତି, ଆମର ପେପ୍ସିକମ୍ ବିଲାତିକି ତାକୁ ଟିକେ ଚଟପଟି ରଙ୍ଗ, ଟିକେ ଖଟା ଷ୍ଟାଇଲ୍ର କରାହେଇଛି, ହେଲା। ଆଉ ଏଇ ଦୁଇଟା ଜିନିଷ ହେଇଛି, ଦେଖିବା ଖାଇଦେବା। ଏଇ ଯେ ଆଣିଥିଲିନି ଇଏ ଗଛ ଆମର ଆଲୋଭେରା ଗଛ ଆକୁ କୁହନ୍ତି ନା, ଆଲୋଭେରା ଗଛ ଆମେ ଆଣିଥିଲୁ। ଟୋଟାଲି କେତେଟା, 5ଟା ଗଛ ଲଗା ହେଲା, ସେଟାରେ ବି ଗୋଟେ ଲଗା ହେଲା। ସେଟାର ଗଛ ଏବେ ନାହିଁ, ହେଲା, ପାଣି ଭର୍ତ୍ତି ହେଇଯାଇଛି। ଦେଖ, ଗଛ ନାହିଁ କିନ୍ତୁ ପାଣି ଭର୍ତ୍ତି ହେଇଯାଇଛି। ମାଟି ଅଛି, ତା ତଳେ ମାଟି ଅଛି, କିନ୍ତୁ ପାଣି ଭର୍ତ୍ତି ହେଇଛି। ସେ ଗଛ ମରିଗଲା, ଏଟା ବି ମରିଗଲାଣି, ଇଏ ବି ଗଲାଣି। ଏଇ ଦୁଇଟା ଭିତରୁ ମାନେ କମ୍ପିଟିସନ୍ ଚାଲିଛି କିଏ ବଞ୍ଚିବ କିଏ ମରିବ। ମୋତେ ଯାହା ଲାଗୁଛି ଯିଏ ହେଲେ ଦୁଇଟାକ ମରିଯିବେ, କାରଣ ଦୁଇଟାକ ଅବସ୍ଥା ପୁରା ସିରିୟସ୍ ହେଇଗଲାଣି। ଆଉ ଗୋଟେ ଜିନିଷ, ଏ ମାଟି ଆକ୍ଚୁଆଲି ଠିକ୍ ନୁହେଁ ମୋତେ ଲାଗୁଛି। ଏ ମାଟିଟା ହେଉଛି ଗୁଡ଼ି ମାଟି। ବେଙ୍ଗଲୋରରେ ମାଟି ମିଳେନି, ପ୍ରାୟତଃ ଲୋକ କିଣିକି ଆଣିକି ମାଟି ୟୁଜ୍ କରନ୍ତି। ଆମେ କିନ୍ତୁ ଏଠି ତ ବି ମାଟି ନାହିଁ, ଆମେ ଅଲଗା ଆଡ଼ୁ କେଉଁଠୁ ମାଟି ଆଣିଥିଲୁ। ଭାବିଲୁ ଏଇ ଗଛ ହେବ ବୋଲିକି, ଇଏ ଲାଗୁନି ହେଲା ରଙ୍ଗ, ଇଏ ଟଳି ପାରିବନି। ଇଏ ଦୁଇଟା ମରିଗଲାଣି ସାଙ୍ଗର, ଇଏ ଦୁଇଟା ବି କେଉଁଦିନ କଟିଯିବେ। ଜଣେ ତ ତାର ଉପରକୁ ଉଠି ସାରିଲାଣି। ସିନି ଆମେ ଭାବିଥିଲୁ ଲଗେଇବା ବୋଲି, କିନ୍ତୁ ବହୁତ କିଛି ଆଣିଥାନ୍ତି ଆହୁରି ପୁଦିନା ଗଛ, ବହୁତ କିଛି ଗଛ ଆଣିଥାନ୍ତି, ଲିଚି ଫିଚି ଗଛ ଆଣିଥାନ୍ତି, ଲଗେଇଥାନ୍ତି। ସେସବୁ ବେକାର ହେଇଯିବ ମୋତେ ଲାଗୁଛି, ଏଠି ହେବ ନାହିଁ। ମାଟି କିଣିକି ଆଣିବାକୁ ପଡ଼ିବ, ନହେଲେ ନାହିଁ ଏଠି ହେବ ହିଁ ନାହିଁ। ତ ଲୁଗା ତ କାଚିଦେଲି, କିନ୍ତୁ ବର୍ଷା ଆସିଲାଣି ଭାରି ଜୋର, ଦେଖିବା କ'ଣ ହେଉଛି ଆଉ।
A few moments later.
ଏବେ ଆସିଥିଲେ ଖାଇବା ପାଇଁ। ଏଇଟା ହେଉଛି ହାଫ୍ ଡେ ଛୁଟି ଫୁଟି ଗୁଡ଼ା କେନ ହେଇକି ଦେଖୁଛନ୍ତି ନା। ଆଉ ଆଜି ଦିନ ସାରା ମେଘୁଆ ପାଗ କରିଛି। ମୋର ଜାମା ପ୍ୟାଣ୍ଟ କିଛି ବି ଶୁଖିନାହିଁ, ସେମିତିଆ ପଡ଼ିଛି ସବୁ ଜାମା ପ୍ୟାଣ୍ଟ ସେସବୁ ପଡ଼ିଛି। ଆଉ ଆଜି ହେଇଥିଲା, କହିଥିଲି ପେପ୍ସିକମ୍ କ'ଣ ଖଟା କରିଥିଲେ, ଆଉ ଗୋଟେ ଘାଣ୍ଟ ଟାଇପ୍ର କ'ଣ କରିଥିଲେ ଆଇଟମ୍, ଖାଇଦେଲେ। ଏବେ ଯିବା ଡ୍ୟୁଟିକି। ଆଜି ଦେଖିବା ଆଜି କିଛି ମା ବାହାରକୁ ଯିବ କି କେଉଁଠିକି ଯିବ ଜଣାପଡ଼ିବ ଆଉ କିଛି ସମୟ ପରେ। ତ ଆଜି ପାଗଟା ପୁରା ଅଲଗା ପ୍ରକାର କରୁଛି, ବର୍ଷା ପୁରା ଉଠେଇଲା ରଙ୍ଗ ପୁରା କରିଦେଇଛି କଣ୍ଟିନ୍ୟୁଅସଲି। ତ ଦେଖିବା ଆଜି କେମିତିଆ କ'ଣ କଟୁଛି ଟାଇମ୍ଟା ଆଉ କ'ଣ କ'ଣ ହେଉଛି। ଆଉ
2,000 years later.
ମାଲ ଦେଇତେ ଆସିଥିଲି, ଆପଣଙ୍କୁ ଦେଖେଇ ଦେଉଛି କେମିତି। ଏଇଟା ଆମର କେରଳକୁ ଯିବ, ସେଥିପାଇଁ ଏଠି ଆମର
ଯାଉଛି କେରଳା ଟ୍ରାନ୍ସପୋର୍ଟରେ, ଏଗୁଡ଼ା ସବୁ ଦେଇତେ ଆସିଥିଲି। ଏ ଦେଖିପାରୁଥିବେ, ଏମିତିଆ ସବୁ ଯାଏ। ସେଠି ଆମ ଗାଡ଼ି ଠିଆ ହେଇଛି, ଆରପଟର ଏପଟର ଠିଆ ହେଇଛି। ଏଇ ତାର ବିଲ୍ ଫିଲ୍ ଆଣିଥିଲା, ବିଲ୍ ଫିଲ୍ ଆଣିବାର। ଆଉ ବିଲ୍ ଆଣି ସାରିକି ତାପରେ ରୁମ୍। ତ କାମ ସରିଲା ଏଠି, ତାପରେ ବିଲ୍ ଆଣିତେ ଯିବାର ଅଛି। ଏଠି ବର୍ଷା ଉଠେଇଛି। ଆଉ ଇଏ ଆସିଗଲା ବିଲ୍। ଏବେ ଯିବି ବିଲ୍ କରିବା ପାଇଁ। ତ ଏଠି ମୋବାଇଲ ଧରିବା ଟିକେ ଟେନସନ୍ ହେଇଗଲା। ତ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ତ ଆଜିର ଦିନ କାମ ସରିଲା ପରେ ଖାଇସାରିକି କାମରେ ଆସିଗଲି। ତାପରେ ବିଲ୍ ଦେଇକି ଅଣ୍ଡାଳି ବସ୍ ଗେଟ୍ରେ ଯିବି। ଆଉ ଏଠି ବସ୍ ମିଳିଯିବ, କାହିଁକିନା ମୋତେ ଚାଲିବାକୁ ପଡ଼ିବ କିଛି ବାଟ, ତାପରେ ବସ୍ ମିଳିଯିବ। ତ ଯିବା। ଆଉ ଏବେ ତାଙ୍କ ଅଫିସକି ଯାଉଛି। ଗରମ ହେଉଛି ଏଠି ବହୁତ ଜୋର। କାମ ସରିଲା, ଆଉ ଏବେ ଯିବି ଅଫିସ୍। ତ ଦେଖିବା ବସ୍ ଫସ୍ କେମିତିଆ କ'ଣ ମିଳୁଛି, ରାସ୍ତାରେ ମିଳୁଛି କି ନାହିଁ, କେତେ ଟାଇମ୍ ଲାଗୁଛି। ତ ଯିବା। ଆଉ ତ ଏବେ ମୁଁ ମାର୍କେଟରେ ପହଞ୍ଚି ସାରିଛି, ଆପଣ ଦେଖିପାରୁଥିବେ। ତ ମୋ ବସ୍କୁ ମୁଁ ଅପେକ୍ଷା କରୁଛି, ତ ଆସିବ, ଯିବା। ଆଉ ଇଏ ହେଉଛି ମାର୍କେଟର କିଛି ଭ୍ୟୁ। ଏଇଟା ମାର୍କେଟ କୁହନ୍ତି ହେଲା, ଯେଟା ଆମର ଓଭର ବ୍ରିଜ୍ ତଳେ ଯେଉଁ ସବୁ ବିକ୍ରି ହୁଏ, ଏଠି ସେମିତିଆ ହିଁ କିଛି ବିକ୍ରି ହେଉଛି। ତ ଦେଖିପାରୁଥିବେ। ସେଇଠି ବେଶୀ ବିକ୍ରି ହୁଏ ସେପଟେ। ଏଇପଟରୁ ବସ୍ ଆସିବ ଆମର, ଅପେକ୍ଷା କରିଛି ବସ୍କୁ, ଦେଖି ଆସୁ। ତ ପାଖାପାଖି 15 ମିନିଟ୍ ହେଲା ଠିଆ ହେଲାଣି, ବସ୍ର ଦେଖା ଦର୍ଶନ ନାହିଁ। ଅଲଗା ସବୁ ବସ୍ ଆସୁଛି, କିନ୍ତୁ ମୋ ବସ୍, ମୁଁ ଯେଟା ଯିବି, ସେ ବସ୍ କାହିଁ ଆସିନାହିଁ ଏତେ ପର୍ଯ୍ୟନ୍ତ। ଦେଖିବା କେତେବେଳେ ଆଉଛି। ଆଉ ତ ଏଇଠି ଠିଆ ହେଇଛି, ଅଧଘଣ୍ଟା ହେଇଗଲା, ଅଧଘଣ୍ଟା ହେଇଗଲା। ଦେଖିପାରୁଥିବେ ଭିଡ଼ ବହୁତ, କିନ୍ତୁ ଗାଡ଼ି ଆସିନାହିଁ। ଅଧଘଣ୍ଟା ହେଇଗଲା ଟାଇମ୍। ଦେଖୁଛନ୍ତି ତ, ଭିଡ଼ ବଞ୍ଚିକି ରହୁଛି, କିନ୍ତୁ ଗାଡ଼ି ଏତେ ମୋତେ ଆସିବାର ନାଁ ଧରୁନି। ଅଧଘଣ୍ଟା ହେଲା ଠିଆ ହେଇଛି, କ'ଣ କରିବା? ଦେଖିବା କେତେବେଳେ ବସ୍ ଆସୁଛି। ଆଉ ହେଇକି ଗୋଡ଼ ବିନ୍ଧିଲାଣି, କିନ୍ତୁ ଏତେ ମୋତେ ବସ୍ ଆସିବାର ନାଁ ଧରୁନାହିଁ। କେତେବେଳେ ଆସିବ ଦେଖିବା। ପୁରା ଭିଡ଼ ଦେଖୁଛନ୍ତି ନା, କେନ ଠିଆ ହେଇଛନ୍ତି। ପାଖାପାଖି 45 ମିନିଟ୍ ୱେଟ୍ କଲା ପରେ ବସ୍ ମିଳିଲା। ଆଉ ବସ୍ର ଏତେ ଭିଡ଼ ଯେ ମୋତେ ସିଟ୍ ମିଳିନଥିଲା, ଏବେ ସିଟ୍ ମିଳିଲା। ଆଉ ସିଟ୍ ମିଳିଲା ପରେ ମୁଁ ବସିଲା ପରେ ଯାଇକି ଆପଣଙ୍କ ସହିତ କଥା ହେଉଛି ଟିକେ। ତ ଯାଇକି ପହଞ୍ଚେ, ଦେଖିବା କ'ଣ ହେଉଛି। ଆଉ ଏବେ ପାଖାପାଖି 6ଟା କେତେ ହେଇଗଲାଣି, ମୁଁ ଆଉ ଟାଇମ୍ ଦେଖିନାହିଁ। ସିଟ୍ ଏବେ ହିଁ ମିଳିଲା ମୋତେ। ସିଟ୍ ମିଳିଲା ପରେ ବସିକି ଆପଣଙ୍କ ସହିତ ଟିକେ କଥା ହେଉଛି। ଭିଡ଼ ଏବେ ବି ଅଛି, ଲୋକ ବି ଠିଆ ହେଇଛନ୍ତି ଏବେ ବି। ତ ଦେଖିବା ଆଉ କେତେ ଟାଇମ୍ ଲାଗୁଛି ଆଉ କ'ଣ ହେଉଛି। ପାଖାପାଖି ସନ୍ଧ୍ୟା ହେଇଗଲାଣି। ସବୁଠୁ ବଡ଼ ଅସୁବିଧା ହେଉଛି ସେ ହେଉଛି ଟ୍ରାଫିକ୍। ଆଉ ଏତେ ଟ୍ରାଫିକ୍ ଏଠି ଭାଇ, କହିହେବନି, ମାନେ ମୁଣ୍ଡ ଖରାପ, ଅଲଗା ପ୍ରକାର ଟ୍ରାଫିକ୍ ହେଲା। ଆମେ ବି ସେଇ ଟ୍ରାଫିକ୍ରେ ଏବେ ଅଟକିକି ରହିଛୁ। ତ ଟାଇମ୍ ଏବେ ହେଇଗଲାଣି 6:30, 6:30। ଆଉ ଦେଖିପାରୁଥିବେ, ଆମେ ସବୁ ଠିଆ ହେଇଛୁ, ଗାଡ଼ି ଧୀରେ ଧୀରେ ଯାଉଛି ଆଉ ସନ୍ଧ୍ୟା ହେବାକୁ ଆସିଗଲାଣି। ସେଇଟା ହେଉଛି ମେଟ୍ରୋ ଲାଇନ୍, ଆଉ ଆଗକୁ ଅଛି ମେଟ୍ରୋ ଷ୍ଟେସନ୍।
ଗାଇସ୍, ଏବେ ଆମେ କେଙ୍ଗେରୀ ବସ୍ ଷ୍ଟପ୍ ପହଞ୍ଚିଗଲୁ। ତ ଆଙ୍କର ଏଠି ବସ୍ ଷ୍ଟପ୍ଟା ଏଇଭଳିଆ। ତ ଆଙ୍କର ଏଠି ବସ୍ ଷ୍ଟପ୍ ଦେଖୁଛନ୍ତି ତ, ଏଇଭଳିଆ ସବୁ ଥିବ। ଆଉ ଏଠି ରେଷ୍ଟୁରାଣ୍ଟ ଅଛି। ଏମିତିଆ ସବୁ ଆସିକି ବସ୍ ଲାଗିବ ଆଉ ଆଗକୁ ଯିବ। ଓଡ଼ିଶାର ଖାଲି ଏତିକି ଯେ ଓଡ଼ିଶାର ଛାତ ନଥାଏ, ଏଠି ଛାତ ତଳେ ଆଉ ଅଲଗା ଷ୍ଟାଇଲରେ ସବୁ ବସ୍ ଅଲଗା ଅଲଗା ଲାଇନ୍ ଲଗେଇ ଠିଆ ହୁଅନ୍ତି। ଆ ଲାଇନ୍ ଏଇଠି ମାନେ ଇଏ ଏଇଠୁ ଆଉ ଏପଟକୁ ଯିବନି, ତା ଲାଇନ୍ ସେଠି, ତା ଲାଇନ୍ ସେପଟର, ଏଇଭଳିଆ ଲାଇନ୍ରେ ଲାଇନ୍ରେ ବସ୍। ଆଉ ଦେଖୁଛନ୍ତି ତ ଭିଡ଼ କେମିତିଆ ବେଙ୍ଗଲୋରରେ ବସ୍ରେ, ବହୁତ ହଇରାଣ ହେଲା। ବେଙ୍ଗଲୋରରେ ବି ବହୁତ ହଇରାଣ ହେବାକୁ ପଡ଼େ। ଆଉ ଏମିତିଆ ହଇରାଣ କେହି ବହୁତ ଓଡ଼ିଆ ପିଲା ହେଉଥିବେ, ଆଉ ଯେଉଁମାନେ ଭାଷା ଆଣିଥିବେ ସେମାନେ କମ୍ ହେଉଥିବେ। ତ ବେଙ୍ଗଲୋରରେ ବି ଏମିତି ହୁଏ ଗାଇସ୍। ସେ ମାନେ ଗାଡ଼ିର କହିବାକୁ ଗଲେ ଯେ ଓଡ଼ିଶାର ଯେମିତି ଭିଡ଼ ଥାଏ ଗାଡ଼ିରେ, ତାଠୁ ବି ଅଧିକା ଭିଡ଼ ଏଠି ଅଛି ମୋତେ ଲାଗୁଛି ହେଲା। ମାନେ ବେଙ୍ଗଲୋରରେ ବି ଏତେ ବି ଏମିତି ହୁଏ ମୁଁ ଜାଣିନି। ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ ମୋର ଯେ ଏତେ ଟାଇଟ୍ ଭିଡ଼। ଏଥର ବି ବର୍ଷା ଅଛି, ଭିଡ଼ ହେଇଛି, ଠିଆ ହୁଅନ୍ତି ଲୋକ, କିନ୍ତୁ ଏତେ ଜାମ୍ ମୁଁ କେବେ ବି ଏକ୍ସପିରିଏନ୍ସ କରିନାହିଁ। ତ ବେଙ୍ଗଲୋରରେ ବି ଏତେ ଜାମ୍ ହୋଇଥାଏ ହେଲା। ଶଳା ସବୁଆଡ଼େ ସେୟା। ମୁଁ ଏବେ ଏଇ ଆସି ପହଞ୍ଚିଲି ଆଉ ପ୍ୟାଣ୍ଟ ସାର୍ଟ ଗୁଡ଼ା ଖୋଲିକି ସବୁ ଶୁଖେଇ ଦେଇଛି। ଭାଇ, ସତ କଥା କହୁଛି, ଆଜି ବହୁତ ହଇରାଣ ହେଇଛି ହେଲା। ବେଙ୍ଗଲୋର ବି ଏତେ ମାନେ ହଇରାଣ ହୁଅନ୍ତି ଆଉ ମାନେ ସେମାନେ କିଛି ବୁଝନ୍ତିନି। ମୁଁ ଓହ୍ଲେଇବା କଥା କେଉଁଠି, ମୋତେ ନେଇକି ଯାଇକି ଧରିଗଲା ଆହୁରି ହାଫ୍ କିଲୋମିଟର ପରେ। ସେଠୁ ଚାଲି ଚାଲିକି ରାତିରେ ଆଇଲି। ଆଉ ସେଠି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ମୋବାଇଲ ଫୋବାଇଲ ଭିତରେ ପୁରେଇ ଦେଲି। ରାତି ହେଇଯାଇଥିଲା, ଦେଖିପାରୁଥିବେ। ଆଉ ସେଥିପାଇଁ ମୋବାଇଲ ଫୋବାଇଲ ପୁରେଇଲିନି, ଖୋଲିଲିନି। ମୋବାଇଲ ଫୋବାଇଲ ଖୋଲିଥାନ୍ତି, କାହିଁକିନା ମଦୁଆ ଗୁଡ଼ା ବହୁତ ବୁଲନ୍ତି ନା ରାସ୍ତାରେ ଏଠି। ଯେତେ ଯାହା ହେଲେ ବି କ'ଣ ହେବ, ସେମାନେ ଶଳା ମୋବାଇଲ ଫୋବାଇଲ କେତେବେଳେ ନେଇଯିବେ, ତାଙ୍କର କିଛି ନାହିଁ ହେଲା। ଏମିତିକା ଗୋଟେ ପିଲା ସହିତ ହେଇଥିଲା। ସେଇଥିପାଇଁ ମୋବାଇଲ ଫୋବାଇଲ ଭିତରେ ରଖିଦେଇ ଡାଇରେକ୍ଟ ମୁଁ ଆଗେ କମ୍ପାନୀ ପହଞ୍ଚିଯାଏ। ରୁମ୍ରେ ପହଞ୍ଚିଲା ପରେ ପ୍ୟାଣ୍ଟ ସାର୍ଟ ଖୋଲି ସାରିଲା ପରେ ବରଂ କଥା ହେବି। ତ ଏମିତିଆ କିଛି ସିନ୍ ଥିଲା। ଏତେ ସାଲା ହାରାମି ବସ୍ ମୋତେ ଡାଇରେକ୍ଟ ନେଇକି ପହଞ୍ଚେଇ ଦେଲା ନା ହାଫ୍ କିଲୋମିଟର ପରେ। ସେ ଡୋର୍ ସୁଧୁ ଖୋଲିଲାନି। ଆଉ ଏଠି ବସ୍ ରହିଲା ପରେ ଡୋର୍ ଖୋଲିବ, ଆଉ ବସ୍ ଡୋର୍ ଖୋଲିଲା ହିଁ ନାହିଁ। କହିଲା, ନା ନା ତୁ। ମୁଁ କହିଲି, ଭାଇ, ତମ କତିରୁ ପଇସା ଆଣୁଥିଲି। ସିଏ ମୋତେ 5 ଟଙ୍କା ଦେବାର ଥିଲା ହେଲା, ବାକି ଥିଲା। ମୁଁ ତାକୁ ପଇସା ଆଣିଲି। ପଇସା ଆଣିବା ଭିତରେ ବସ୍ ଛାଡ଼ିଦେଲା, ସରିଗଲା ଖେଳ, ଏତିକି କଥା। ଆଉ ସିଏ କ'ଣ ଭିଡ଼ ଏତେ ଥିଲା ଯେ ଉଠିକି ଆସିବା ପାଇଁ ବି ବହୁତ ଟାଇମ୍ ଲାଗୁଥିଲା। ତ ଏମିତିଆ କିଛି ସିନ୍ ଥିଲା। ଆଉ ଆଜି ରାତିରେ କ'ଣ କରୁଛନ୍ତି? ସୋୟାବିନ୍ ତରକାରୀ। ଆଉ କାଲି ହେଉଛି ସଣ୍ଡେ। କାଲି ଆମର ଆଜି କାଲି ଗୋଟେ ବଢ଼ିଆ ପ୍ଲାନ୍ ହେଇଛି ଯିବାର। କାଲି ଛୁଟି ଫୁଟି କିଛି କାମ ନାହିଁ, କୌଣସି ଗାଡ଼ି ଫାଡ଼ି ଆସିବାର ନାହିଁ, କୌଣସି କିଛି କାମ ନାହିଁ। କାଲି ଗୋଟେ ବଢ଼ିଆ ପ୍ଲାନ୍ଟେ ଅଛି ଗୋଟେ ଜାଗାକୁ ଯିବାର। ଆଉ ଦେଖିଲେ, ଆସିକି ବାହାରକୁ ଯାଇଥିଲି, ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଏখানে ଟିକେ ଫ୍ରେଶ୍ ଟିକେ ହେଇତେ ଯିବି। ଆସିକି ଦେଖିବା ରାତିରେ କ'ଣ ସୋୟାବିନ୍ ଫୋୟାବିନ୍ ହେବ, ଖାଇବା। ଆଉ ଟିକେ ଫ୍ରେଶ୍ ହେଇସାରେ ତାପରେ କଥା ହେବା। ଖାଇସାରିଲିଣି ଆଉ ସୋୟାବିନ୍ ତରକାରୀ ହେଇଥିଲା। ଆଉ ନିଦ ଆସିଲାଣି। ଆଜି ବହୁତ ହଇରାଣ ହୁଏ ହରକତ ହେଇକି ଆସିଛି। ହାଫ୍ କିଲୋମିଟର ଚାଲି ଚାଲି ବେକାରଟାରେ ଆସିଛି ଫାଲତୁଟାରେ। ଏମିତିଆ ବି ଲୋକ ଅଛନ୍ତି, ବହୁତ ହଇରାଣ ପକେଇଲେ। ଚାହିଁଥିଲେ ବି ସେମାନେ ବସ୍ ଅଟକି ଦେଇ ପାରିଥାନ୍ତେ ଆଉ ମୁଁ ଓହ୍ଲେଇକି ଆସିପାରିଥାନ୍ତି। ତା ବି ଗଲେନି, ଟିକେ ଲେଟ୍ ହେଲା ବୋଲି ସରିଗଲା ଖେଳ, ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ପାଇଁ। ତ ଏମିତିଆ କିଛି ଆଜି ଦିନ ସାରା ବିତିଗଲା ଟାଇମ୍। ଏବେ ଖାଇସାରିଲିଣି, ଶୋଇଯିବା। ତ ଗୁଡ଼୍ ନାଇଟ୍, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Thank you so much for watching. Bye, good night.
On your dreams, on your mind, on your health, yeah. You gotta work, never tell, keep your head down, find what you love.